ନମସ୍କାର, ଆଲଫା ଏକାଡେମୀ ଏଜୁକେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଲଫା ଏକାଡେମୀ ଏଜୁକେସନର ଓଡ଼ିଆ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ମୋର ଅନ୍ତରର ସହିତ ସ୍ୱାଗତ କରୁଛି। ଆଜି ଆମେ ବିଶେଷଣ ବିଷୟର ଯେଉଁ ଅଧା ଭିଡ଼ିଓଟି ମୁଁ କରିଥିଲି, ଆଉ ଅଧା ମୁଁ ଆଜି କରିବାକୁ ଯାଉଛି। ତେବେ ପିଲାମାନେ, ବିଶେଷଣର ମୋର ଏହି ଭିଡ଼ିଓ ଦେଖିବା ପୂର୍ବରୁ ଦୟାକରି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନେବ। ପୂର୍ବ ଭିଡ଼ିଓ ଦେଖିନେଲେ ପୂର୍ବ ଭିଡ଼ିଓକୁ ଦେଖି ଏଇ ଭିଡ଼ିଓଟି ମୋର ବୁଝିପାରିବ। ତେବେ ଆଜି ମୁଁ ପଢ଼େଇବାକୁ ଯାଉଛି ବିଶେଷ୍ୟ ରୂପୀ ବିଶେଷଣ। ତ ବିଶେଷ୍ୟ ରୂପୀ ବିଶେଷଣ କାହାକୁ କୁହାଯାଏ ଜାଣିବା ପୂର୍ବରୁ ମୁଁ କିଛିଟା ପୂର୍ବ ପାଠର ଆଲୋଚନା କରିଦେଉଛି। ଆଗ ଜାଣିବା କ'ଣ ନା ବିଶେଷଣ କ'ଣ, ବିଶେଷଣ କାହାକୁ କୁହାଯାଏ, ସେଇ ବିଷୟରେ ଆଗ ଜାଣିନେବା। ପିଲେ, ବିଶେଷଣ କ'ଣ କହିଲେ ଆମ ପ୍ରଶ୍ନ ଯେତେବେଳେ ଆସିବ ମନରେ, ବିଶେଷଣ କାହାକୁ କୁହାଯାଏ ନା ବିଶେଷ୍ୟକୁ ଯିଏ ବିଶେଷିତ କରେ ତାହାକୁ ବିଶେଷଣ ବୋଲି ଆମେ କହିବା। ଅର୍ଥାତ୍ ବିଶେଷ୍ୟର ପରିମାଣ, ସଂଖ୍ୟା ଇତ୍ୟାଦିକୁ ଯିଏ ବିଶେଷିତ କରିଥାଏ ତାହାକୁ ଆମେ କ'ଣ କହିବା ନା ବିଶେଷଣ ବୋଲି କହିବା। ତେବେ ବିଶେଷଣ କେତେ ପ୍ରକାର, କ'ଣ କ'ଣ, ମୁଁ ସେ ସବୁ ମୋର ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଏବେ ଆମେ ଦେଖିବା କ'ଣ ବିଶେଷ୍ୟ ରୂପୀ ବିଶେଷଣ କ'ଣ। ପିଲେ, ବିଶେଷ୍ୟ କ'ଣ, ବିଶେଷ୍ୟ କ'ଣ ସେଇଟା ବି ମୁଁ ମୋର ଭିଡ଼ିଓରେ କହିଛି। ବିଶେଷ୍ୟ କାହାକୁ କୁହାଯାଏ, କ'ଣ କ'ଣ, ଏସବୁ ବି ମୁଁ କହିଛି। ଦୟାକରି ବିଶେଷ ଭିଡ଼ିଓଟି ବି ତୁମେମାନେ ଦୟାକରି ଦେଖିପାରିବ। ଏବେ ଆମେ ଜାଣିବା କ'ଣ ବିଶେଷ୍ୟ କ'ଣ, ଆଗ ଜାଣ। ବିଶେଷ୍ୟ ଏକ ନାମବାଚକ ପଦ। ନାମବାଚକ ପଦ ହେଉଛି କ'ଣ ନା ବିଶେଷ୍ୟ। ନା ଏବେ ଆମେ ଜାଣିବା କ'ଣ ନା ବିଶେଷ୍ୟ ରୂପୀ ବିଶେଷଣ। ତ ବିଶେଷ୍ୟ ରୂପୀ ବିଶେଷଣ କାହାକୁ କୁହାଯାଏ? ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇପାରେ। ଏହି ପ୍ରକାର ବିଶେଷଣକୁ ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ଅର୍ଥାତ୍ କ'ଣ? ଏକ ବିଶେଷ୍ୟ ପଦ, ଯେମିତି ଫର ଏକ୍ସାମ୍ପଲ ମାଟି କାନ୍ଥଟି ଭୁଷୁଡ଼ି ଗଲା। ପିଲେ, ମାଟି ହେଲା ଗୋଟେ ବିଶେଷ୍ୟ ପଦ। ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦ, ଅନ୍ୟ ଏକ ବିଶେଷ୍ୟ ପଦ, ଏଠି ଆଉ ଏକ ବିଶେଷ୍ୟ ପଦ ରହିଲା କ'ଣ? କାନ୍ଥ। ମାଟି କାନ୍ଥ, ମାଟି ବି ଏକ ବିଶେଷ୍ୟ, କାନ୍ଥ ବି ଏକ ବିଶେଷ୍ୟ। ତ ଦୁଇଟା ଯାକ ବିଶେଷ୍ୟ ହେଲା ବେଳକୁ କ'ଣ କହିଲି ନା ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଏ। ଅର୍ଥାତ୍ କାନ୍ଥଟାକୁ ବିଶେଷିତ କଲା କିଏ? ମାଟି। କାନ୍ଥଟା କୋଉଥିରେ ତିଆରି ନା ମାଟିରେ ତିଆରି ହେଇଛି। ତ ମାଟିଟା ହେଲା କ'ଣ ନା ବିଶେଷ୍ୟ ରୂପୀ ବିଶେଷଣ। ଯେହେତୁ କାନ୍ଥ ଗୋଟେ ବିଶେଷ୍ୟ, ମାଟି ଗୋଟେ ବିଶେଷ୍ୟ, କାନ୍ଥକୁ ବିଶେଷିତ କରୁଛି ମାଟି, ତେଣୁ ଏଇଠି ଏଇ ମାଟି ବିଶେଷ୍ୟ ପଦଟି ଏକ ବିଶେଷଣ ରୂପେ ବ୍ୟବହାର ହୋଇଥିବାରୁ ଏହାକୁ ବିଶେଷ୍ୟ ରୂପେ ବିଶେଷଣ କୁହାଯାଏ। ଆଉ ଏକ ବିଶେଷଣ କ'ଣ ନା ସମ୍ବନ୍ଧବାଚକ ବିଶେଷଣ। ଆଉ ଏକ ବିଶେଷଣ ହେଉଛି ସମ୍ବନ୍ଧବାଚକ ବିଶେଷଣ। ତ ସମ୍ବନ୍ଧବାଚକ ବିଶେଷଣ କ'ଣ? ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ତା ପୂର୍ବରୁ ତୁମେ ଆଗ ଜାଣ କ'ଣ ଷଷ୍ଠୀ ବିଭକ୍ତି କେମିତି ଚିହ୍ନିବ। ପିଲେ, ତାର ଗୋଟେ ସର୍ଟକଟ ସୂତ୍ର ରହିଛି, ଯୋଉଟା କି ତୁମେ ଜାଣିଦବ ଏଇଟା ଷଷ୍ଠୀ ବିଭକ୍ତି। ତ କେମିତି? ଶେଷରେ ର ଥିବ। ଯେତେବେଳେ ଶେଷରେ ର ଥିବ ଜାଣିବ ଏଇ ଜାଗାରେ ଷଷ୍ଠୀ ବିଭକ୍ତି ହୋଇଛି। ଷଷ୍ଠୀ ବିଭକ୍ତି ଯୁକ୍ତ ହେବା ହେଉଛି କି ନାହିଁ ଜାଣିବାର ସହଜ ଉପାୟ ହେଉଛି କ'ଣ ନା ଶେଷରେ ର ଥିବ। ଯେମିତି ପିଲେ, ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନାହିଁ। ତେବେ ଏଠି ଯୋଉ ଆସିଲା କ'ଣ ସୁଖର, ପିଲେ ସୁଖରେ ଲାଷ୍ଟକୁ ରହିଛି କ'ଣ ନା ର।
ତେଣୁ ଆମେ ଜାଣିଲେ କଣ ନା ଏଇଠାରେ ଏଇଟା ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଛି। ଠିକ ସେମିତି ଦୁଃଖର, ଅର୍ଥାତ ଏଠି ଦୁଃଖ ଠାରେ ବି ଷଷ୍ଠୀ ବିଭକ୍ତି ହୋଇଛି। ତ ଏଇ କାରଣରୁ ଏଇଟା ହେଲା କଣ ନା ସମ୍ବନ୍ଧବାଚକ ବିଶେଷଣ। ମୁଁ କଣ କହିଲି? ବାକ୍ୟରେ ବିଶେଷ୍ୟ ପଦ, ଏଇ ବାକ୍ୟଟିରେ ଦେଖ ବିଶେଷ୍ୟ ପଦ ସୁଖ ବିଭକ୍ତି ଯୁକ୍ତ ହେଇଛି, ର ଲାଗିଛି, ଅର୍ଥାତ ଷଷ୍ଠୀ ବିଭକ୍ତି ହେଇଛି, ବିଶେଷଣ ରୂପରେ ବ୍ୟବହାର ହେଇଛି। କାରଣ ଏଠି ସାଥିଟା ଦୁଃଖରେ ଅଛି କି ସୁଖରେ ଅଛି ସେଇଟା ଆମକୁ କିଏ ଜଣାଉଛି? ଏଇ ସୁଖ ଶବ୍ଦ, ଦୁଃଖ ଶବ୍ଦଟି ଆମକୁ ଜଣାଉଛି। ମାତ୍ର ସୁଖ ଏକ ବିଶେଷ୍ୟ, ଦୁଃଖ ମଧ୍ୟ ଏକ ବିଶେଷ୍ୟ। ବିଶେଷିତ କରୁଛି, ସାଥୀ କି ବିଶେଷିତ କରୁଛି ଏବଂ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଛି। ତେଣୁ ସମ୍ବନ୍ଧେ ଷଷ୍ଠୀ ସୂତ୍ର ହେଲା କଣ ନା ସମ୍ବନ୍ଧେ ଷଷ୍ଠୀ। ସବୁବେଳେ ମନେ ରଖିଥାଅ, ଯେଉଁ ଜାଗାରେ ସମ୍ବନ୍ଧ ହଉଛି ଜାଣିବ ସେଇ ଜାଗାରେ ଷଷ୍ଠୀ ବିଭକ୍ତି ହେବ। ତ ଏଇଟା ହେଲା କଣ ନା ସମ୍ବନ୍ଧବାଚକ ବିଶେଷଣ। ପିଲେ, ଆଉ ଏକ ଉଦାହରଣ ମୁଁ ଦଉଛି, ଦେଖ। ଗୋପବନ୍ଧୁ ଦୁଃଖୀଙ୍କର ସାଥୀ ଥିଲେ। ମୁଁ କଣ କହିଲି? ଗୋପବନ୍ଧୁ ଦୁଃଖୀଙ୍କର ସାଥୀ ଥିଲେ। ତାହେଲେ ଦୁଃଖୀଙ୍କର ସାଥୀ କିଏ? ଗୋପବନ୍ଧୁ। ଦୁଃଖ, ଏଇ ଯୋଉ ଦୁଃଖର ସାଥୀ ଥିଲେ ବୋଲିକି କୁହାଗଲା, ଦୁଃଖୀ ମାନଙ୍କର ସାଥୀ। ତ ଦୁଃଖୀ ଗୋଟେ ବିଶେଷ୍ୟ ପଦ, କିନ୍ତୁ ବିଭକ୍ତି ଯୁକ୍ତ ହେଇଗଲା ଙ୍କର, ଦୁଃଖୀଙ୍କର, ରଙ୍କର, ମାନଙ୍କର। ତା ଅର୍ଥ କଣ ନା ଦୁଇ ବଚନ ବ୍ୟବହୃତ ହଉଛି, ଦୁଇ ବଚନ ବହୁ ବଚନ ବ୍ୟବହାର ହୋଇଲା, ଯେଉଁ କାରଣରୁ କି କଣ ନା ସେଇ ଜାଗାରେ ଷଷ୍ଠୀ ବିଭକ୍ତି ହେଇଛି। ଷଷ୍ଠୀ ବିଭକ୍ତି ଜାଗାରେ ସମ୍ବନ୍ଧେ ଷଷ୍ଠୀ, ଅର୍ଥାତ ଏଇ ଜାଗାରେ ହେଲା କଣ ନା ସମ୍ବନ୍ଧବାଚକ ବିଶେଷଣ। ନେକ୍ସଟ ଦେଖିବା କଣ ନା କ୍ରିୟା ବିଶେଷଣ। ନେକ୍ସଟ ହେଲା କଣ? କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣ ବୋଲି କହିବା। ମୁଁ କଣ କହିଲି? ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ଅର୍ଥାତ ଏଠି ଦେଖ ଗୋଟେ ଉଦାହରଣ, ତୁମେ ଏଠିକି ସଅଳ ଆସ। ମୁଁ କଣ କହିଲି? ତୁମେ ଏଠିକି ସଅଳ ଆସ। ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରୁଛି, ଏଠି ପିଲାଟି ତାର କ୍ରିୟା ହେଲା କଣ ନା ସେ ସଅଳ ମାନେ ଜଲ୍ଦି ଆସୁଛି। ଏଇ ଯୋଉ ଜଲ୍ଦିଟା ଆସୁଛି ସେଇଟା କଣ କରୁଛି ନା ସେ ଜଲ୍ଦି ଆସିବାକୁ କୁହାହଉଛି ବୋଲିକି ଏଠି ସଅଳଟାକୁ ବିଶେଷିତ କରାଯାଇଛି। ବିଶେଷିତ କରିଛି କିଏ ନା ସଅଳ। ତେଣୁ ଏ ଜାଗାରେ ତୁ ସଅଳ ହେଲା କଣ ନା କ୍ରିୟା ବିଶେଷଣ। ପିଲେ, ଏଇଭଳି ଭାବରେ କ୍ରିୟା ବିଶେଷଣର ଆହୁରି ଅନେକ ଉଦାହରଣ ମୁଁ ଦଉଛି, ଶୁଣ। ଯେମିତି ମୁଁ ଏଠାକୁ କହିବି, ତୁମେମାନେ ସେ ଜାଗାକୁ ଶୀଘ୍ର ଯିବା ଉଚିତ ବା ସଅଳ ଯିବା ଉଚିତ, ଏଠାକୁ ବହୁତ ଜୋର ବେଗରେ ଦୌଡ଼ିକି ଆସ। ତ ଏଇ ଯୋଉ ଉଦାହରଣ ଗୁଡ଼ିକ ଦେଲି, ତୁମର ବେଗ ଜୋରରେ ହଉଛି କି ସଅଳ ହଉଛି, ଏସବୁ ହେଲା କଣ ନା କ୍ରିୟା ବିଶେଷଣ, କାରଣ ସେ କ୍ରିୟାକୁ ବିଶେଷିତ କରୁଛି। ଯେମିତି ସଅଳ, ଶୀଘ୍ର, ଏସବୁ ହେଲା କଣ ନା କ୍ରିୟା। ଉଠିଲା, ଶୋଇଲା, ଏସବୁ ହଉଛି ଗୋଟେ ଗୋଟେ କ୍ରିୟା। ତ ଏସବୁକୁ ଯିଏ ବିଶେଷିତ କରୁଛି ତାହାକୁ ଆମେ କଣ କହିବା ନା କ୍ରିୟା ବିଶେଷଣ ବୋଲି କହିବା।
ଆହୁରି ମଧ୍ୟ ମୁଁ କ୍ରିୟା ବିଶେଷଣର ଆଉ କିଛିଟା ଉଦାହରଣ ଦଉଛି, ଯେମିତିକି ଉଦାହରଣ ସ୍ୱରୂପ ପିଲେ, ବାତ୍ୟା ବେଳେ କ'ଣ ହୁଏ? ପବନରେ ବେଗଟା ଜୋରରେ ହୁଏ ବା ଦ୍ରୁତ ଗତିରେ ହୁଏ। ଏଇ ଯୋଉ ପବନରେ ବେଗଟା ଦ୍ରୁତ ଗତିରେ ହଉଛି, ତା ମାନେ ପବନର ବେଗ ଦ୍ରୁତ କି ମନ୍ଥର ଏସବୁକୁ କିଏ ନା ଦ୍ରୁତଟା ବିଶେଷିତ କରୁଛି। ପବନର ବେଗକୁ କିଏ ବିଶେଷିତ କରୁଛି ନା ଦ୍ରୁତ ବିଶେଷିତ କରୁଛି। କିନ୍ତୁ ଦ୍ରୁତ ହେଲା ଏକ କ୍ରିୟା। ଯେହେତୁ ଦ୍ରୁତ ହେଲା ଏକ କ୍ରିୟା ଆଉ ସେ ପବନର ବେଗ ଅର୍ଥାତ ପବନକୁ ବିଶେଷିତ କରୁଛି, ତେଣୁ ତାହା ମଧ୍ୟ ହେଲା କଣ ନା କ୍ରିୟା ବିଶେଷଣ। ଆଉ ଏକ ମଧ୍ୟ ଉଦାହରଣ ଦେଉଛି, ଯାହାକି ତୁମେମାନେ ବହୁତ ସହଜ ହବ ଜାଣିବା ପାଇଁ। କଇଁଚଟି ଧୀରେ ଧୀରେ ଆସୁଛି। କଇଁଚଟି ଯେ ଧୀରେ ଧୀରେ ଆସୁଛି ବା କଇଁଚର ବେଗ ବହୁତ ଧୀରେ ଆସୁଛି ବୋଲିକି ଆମେ ଜାଣିବା କେମିତି ନା ଧୀରେ ଧୀରେରୁ ଜାଣିବା। ତ ଧୀରେ ଧୀରେଟା ହେଲା କଣ ନା ବିଶେଷିତ କରିଲା କାହାକୁ? କଇଁଚର ବେଗକୁ ବିଶେଷିତ କରୁଛି। ଯେହେତୁ କଇଁଚକୁ ବିଶେଷିତ କରୁଛି, ଧୀରେ ଧୀରେ ଆସୁଛି, ତେଣୁ ଏହା ଏକ କଣ ନା କ୍ରିୟା ବିଶେଷଣ। ଆଶା କରୁଛି ତୁମେମାନେ ମୋର ଏଇ ଯୋଉ ମୁଁ ବିଶେଷଣ ବିଷୟରେ ତୁମମାନଙ୍କ ସହିତ ଆଲୋଚନା କରିଲି ବା ମୁଁ ଯେଉଁ ସବୁ ଉଦାହରଣ ଦେଇ ତୁମମାନଙ୍କୁ ଆଜି ଏଇ ବିଶେଷଣ ବିଷୟରେ ପଢ଼େଇଲି, ତାହା ତୁମମାନଙ୍କୁ ଅତ୍ୟନ୍ତ ସହଜ ଏବଂ ଭଲ ମଧ୍ୟ ଲାଗିବ। ଯଦି ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ତାକି ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିଅର ହେବ। ଯଦି କେଉଁ ଜାଗାରେ ଅବୁଝା ରହୁଛି ତେବେ ତୁମେମାନେ ମଧ୍ୟ କମେଣ୍ଟରେ ଜଣାଇ ପାରିବ।